ଡିଜିପି ଅଭୟଙ୍କ ଦିନିକିଆ ରାଉରକେଲା ଗସ୍ତ। ଡିଜିପି ଅଭୟ ଡିଜିପି ହେବା ପରେ ପ୍ରଥମ ଥର ପାଇଁ ରାଉରକେଲା ଗସ୍ତରେ ଆସିଛନ୍ତି। ତେବେ ସକାଳ 9ଟାରୁ 1:30 ଯାଏ ବିଭିନ୍ନ କର୍ମଚାରୀ, ଯେଉଁ ପୋଲିସର ବରିଷ୍ଠ ଅଧିକାରୀ ରହିଛନ୍ତି, ତାଙ୍କ ସହିତ ଆଲୋଚନା ହେବ। ତାଙ୍କ ସହିତ ଡିଜିପି ଅଭୟଙ୍କ ସହିତ ଏଡିଜି ଇଣ୍ଟେଲିଜେନ୍ସ ଆର୍ କେ ଶର୍ମା ମଧ୍ୟ ଆସିଛନ୍ତି। ତେବେ ଏଥିରୁ ସ୍ପଷ୍ଟ ହେଉଛି, ଯେହେତୁ ଡିଆଇଜି ପଶ୍ଚିମାଞ୍ଚଳଙ୍କ ଅଧୀନରେ ଯେଉଁ ସୁନ୍ଦରଗଡ଼, ରାଉରକେଲା ଏବଂ କେଉଁଝର ପୋଲିସ ଜିଲ୍ଲା ରହିଛି, ଏ ତିନୋଟି ଜିଲ୍ଲାର ବରିଷ୍ଠ ଅଧିକାରୀ ଏହି ମିଟିଂରେ ଉପସ୍ଥିତ ରହିବେ ଏବଂ ଯେଉଁ ମାଓ ଗତିବିଧି କଥା କୁହନ୍ତୁ, ପିଏଲ୍ଏଫ୍ଆଇ କଥା କୁହନ୍ତୁ ଏବଂ ମୋ ସରକାର ଯୋଜନା କଥା କୁହନ୍ତୁ ଏବଂ ପୋଲିସ କିପରି ଭାବରେ ଲୋକଙ୍କୁ ସେବା ଯୋଗାଉଛି, ଏ ସମସ୍ତ ବିଷୟ ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି। ତା ସହିତ 1:30 ସମୟରେ ଯେଉଁ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଗୋଟେ କରାଯିବାର ଯାହା ସୂଚନା ରହୁଛି ଏବଂ 1:30 ସମୟରେ ହିଁ ପିସିଆର୍, ନୂଆ ପିସିଆର୍ ଭ୍ୟାନ୍ କିଛିଟି ଉଦ୍ଘାଟନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ କାର୍ଯ୍ୟକ୍ରମ ଯାହା ବି ଥାଉ ନା କାହିଁକି, ଆଜି ଗୋଟେ ବିରଳ ଚିତ୍ର ଦେଖିବାକୁ ମିଳିଥିଲା। ଡିଜିପି ଯେଉଁ ଅଭୟ ରହିଛନ୍ତି, ସେ ଟ୍ରେନ୍ ଯୋଗେ ଭୁବନେଶ୍ୱରରୁ ରାଉରକେଲା ଆସି ପହଞ୍ଚିଥିଲେ ଏବଂ ଷ୍ଟେସନରେ ମଧ୍ୟ କୌଣସି ବରିଷ୍ଠ ଅଧିକାରୀ, ପୋଲିସର କୌଣସି ବରିଷ୍ଠ ଅଧିକାରୀ ତାଙ୍କୁ ସ୍ୱାଗତ କରିବା ପାଇଁ ନଥିଲେ। କେବଳ ସେ ଆର୍ କେ ଶର୍ମା ଯିଏ ଅଛନ୍ତି ଏଡିଜି ଇଣ୍ଟେଲିଜେନ୍ସ ଏବଂ ଡିଜିପି ଉଭୟ ଆସି ପହଞ୍ଚିଥିଲେ ଏବଂ ଗୋଟେ ସାଧାରଣ ହିସାବରେ ସେ ଯାଇକି ଏବେ ରାଉରକେଲା ହାଉସ୍ ଯାଇଛନ୍ତି ଏବଂ ସକାଳ 9ଟାରୁ 1:30 ଯାଏଁ ମିଟିଂ ହେବ ଏବଂ 1:30 ବେଳକୁ ହିଁ ଏ କାର୍ଯ୍ୟକ୍ରମ ରହିଛି। ଏବଂ ଆଜି ଦିନ ତମାମ ଡିଜିପିଙ୍କର ରାଉରକେଲାରେ କାର୍ଯ୍ୟକ୍ରମ ରହିଛି ଏବଂ ସନ୍ଧ୍ୟା ସମୟରେ ସେ ଆଜି ରାଉରକେଲାରୁ ଭୁବନେଶ୍ୱରକୁ ପ୍ରତ୍ୟାବର୍ତ୍ତନ କରିବେ।
राहुल यादव।
राहुल यादव, आप जो आए थे, कौन आए थे वो जानते हैं आप कौन आए थे?
जी सर, नहीं जानते थे मैं।
अच्छा।
अचानक से आए और सर मैंने उतरे और लगेज मुझे दिए, मैं सामान उनका बाहर लेके आया और वो मुझे 50 रुपीज़ दिए।
अच्छा, कौन है नहीं जानते कुछ?
नहीं सर।
अच्छा, कुछ लगा आपको कि कुछ बड़ा अफसर ऐसे कुछ लगा क्या? मतलब नहीं लगा?
लगा सर, जब मैंने उसे बाहर जब मैं ये किया तब।
ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।